କଲେକ୍ସନ କରିବାରେ ସଂଘର୍ଷ କରୁଛି କପିଲଙ୍କ ଫିଲ୍ମ। ଭଲ ରିଭ୍ୟୁ ସତ୍ତ୍ୱେ ଖାଲି ରହୁଛି ଫିଲ୍ମ ହଲ୍। ଭଲ କଲେକ୍ସନ କରିଥିଲା ଫିଲ୍ମର ପ୍ରଥମ ପାର୍ଟ। ଫିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇଥିଲା କପିଲ ଶର୍ମାଙ୍କ 2015ର ହିଟ୍ ଫିଲ୍ମ କିସ୍ କିସ୍ କୋ ପ୍ୟାର କରୁର ଦ୍ୱିତୀୟ ପାର୍ଟ। ଏହି କମେଡି ଫିଲ୍ମରେ କପିଲ ଶର୍ମା ମୁଖ୍ୟ ଭୂମିକାରେ ଥିବାବେଳେ ତାଙ୍କ ସହ ଆୟେଶା ଖାନ ଏବଂ ତ୍ରିଧା ଚୌଧୁରୀଙ୍କ ଭଳି ଅଭିନେତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମ ରିଲିଜ୍ ତାରିଖ ଏମିତି ଥିଲା ଯେ ଏହାର ମୁକାବିଲା ଧୁରନ୍ଧର ସହ ହୋଇଛି। ଏବେ ଭଲ ରିଭ୍ୟୁ ମିଳିବା ସତ୍ତ୍ୱେ ଏଠାରେ ହିଁ ସବୁ ଖେଳ ବିଗିଡ଼ି ଯାଇଛି। ଫିଲ୍ମଟି ଓପନିଂ ଡେରେ ବା ପ୍ରଥମ ଦିନରେ ସେତେଟା ଖାସ୍ ରୋଜଗାର କରିପାରିନାହିଁ। ହେଲେ ଦ୍ୱିତୀୟ ଦିନ ଫିଲ୍ମର ରୋଜଗାରରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା। ସାକ୍ନିକ୍ ରିପୋର୍ଟ ମୁତାବକ କପିଲ ଶର୍ମାଙ୍କ ଫିଲ୍ମ ଓପନିଂ ଡେ ବା ପ୍ରଥମ ଦିନରେ ମାତ୍ର 1 କୋଟି 85 ଲକ୍ଷ ଟଙ୍କା ବ୍ୟବସାୟ କରିଥିଲା। ସେହିପରି ଶନିବାର ସନ୍ଧ୍ୟା ସୁଦ୍ଧା 1 କୋଟି 39 ଲକ୍ଷ ଟଙ୍କା ବ୍ୟବସାୟ କରିଥିଲା। ଏଭଳି ଭାବରେ ଫିଲ୍ମର ମୋଟ ରୋଜଗାର 3 କୋଟି 24 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ତେବେ ଏହି ଫିଲ୍ମଟି କପିଲ ଶର୍ମାଙ୍କ ଜୁଗେଟର ଲାଇଫ୍ ଟାଇମ୍ କଲେକ୍ସନକୁ ପାର କରିଯାଇଛି। 2023ରେ ଆସିଥିବା ଫିଲ୍ମ ମାତ୍ର 1 କୋଟି 83 ଲକ୍ଷ ଟଙ୍କା ହିଁ ରୋଜଗାର କରିପାରିଥିଲା, ଯଦିଓ ଫିଲ୍ମର ବଜେଟ୍ 10 କୋଟି ଟଙ୍କା ଥିଲା। ଏବେ ଦେଖିବାକୁ ବାକି ରହିଲା ଯେ ଏହି ଫିଲ୍ମଟି କପିଲ ଶର୍ମାଙ୍କ ଅନ୍ୟ ଏକ ଫିଲ୍ମ ଫିରଙ୍ଗୀର ଲାଇଫ୍ ଟାଇମ୍ କଲେକ୍ସନକୁ ପାର କରିପାରୁଛି କି ନାହିଁ। ଫିରଙ୍ଗୀ ମୋଟ 10 କୋଟି 21 ଲକ୍ଷ ଟଙ୍କାର ବ୍ୟବସାୟ କରିଥିଲା। କିସ୍ କିସ୍ କୋ ପ୍ୟାର କରୁ 2କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମିଶ୍ରିତ ପ୍ରତିକ୍ରିୟା ମିଳିଛି। ଜଣେ ୟୁଜର ଲେଖିଛନ୍ତି, କିସ୍ କିସ୍ କୋ ପ୍ୟାର କରୁ 2 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ କପିଲ ଶର୍ମାଙ୍କର ହିଁ ଶୋ। କପିଲ ପୁରା ଫିଲ୍ମକୁ ନିଜ ଦାୟିତ୍ୱରେ ନେଉଥିବାର ନଜର ଆସିଛନ୍ତି। ମନଜୋତ ସିଂ ମଧ୍ୟ ଫିଲ୍ମରେ ଚମତ୍କାର ପଞ୍ଚ ଲାଇନ୍ ଦେଉଥିବାର ନଜର ଆସିଛନ୍ତି। ଫିଲ୍ମର କାହାଣୀ ଓ ସଙ୍ଗୀତ ଲୋକଙ୍କୁ ପସନ୍ଦ ଆସିଛି। ତେବେ ପାକିସ୍ତାନର ଗ୍ୟାଙ୍ଗୱାର ଉପରେ ଆଧାରିତ ଧୁରନ୍ଧର ଫିଲ୍ମ ଲୋକଙ୍କୁ ହଲ୍କୁ ଟାଣି ନେଉଛି। ତେଣୁ କପିଲଙ୍କ ଫିଲ୍ମ ଦେଖିବାକୁ ହଲ୍ରେ ଏତେଟା ଭିଡ଼ ଜମିନି। ମୋଟାମୋଟି ଭାବରେ କହିବାକୁ ଗଲେ ଏପର୍ଯ୍ୟନ୍ତ ଏହି ଫିଲ୍ମ ଏକ ଆଭରେଜ ଆୟ କରିଛି। ସେପଟେ ଧୁରନ୍ଧର ଫିଲ୍ମ କଥା କହିଲେ ଫିଲ୍ମଟି ଗତ 8 ଦିନ ମଧ୍ୟରେ 250 କୋଟିରୁ ଅଧିକ ଆୟ କରିସାରିଲାଣି। କଲେକ୍ସନ କ୍ଷେତ୍ରରେ ଏହା କାନ୍ତାରା 2କୁ ବି ପଛରେ ପକାଇଛି। ତେବେ କପିଲଙ୍କ ଫିଲ୍ମ କେତେ କଲେକ୍ସନ କରୁଛି ତାହାରି ଉପରେ ବି ନଜର ରହିବ, କାରଣ କପିଲଙ୍କ ପୂର୍ବ ଫିଲ୍ମ ଜୁଗାଇଟ ସୁପର ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। Bureau report, Kanak digital.